ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପୁରଦିଆ ଅଟା କାକରା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବନେଇବା ପାଇଁ ବି ବହୁତ ଇଜି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଅଟା କାକରା ବନେଇବା ପାଇଁ ମୁଁ ନେଇଛି 150 ଗ୍ରାମ ଗୁଡ଼, 200 ଗ୍ରାମ ଅଟା ଆଉ 100 ଗ୍ରାମ ସୁଜି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା ଆଉ 200 ml ପାଣି କଡ଼େଇ ଉପରେ ଢାଳିବା। ପାଣିଟାକୁ ଗରମ ହେବା ପାଇଁ ଦେବା। ପାଣିଟା ଗରମ ହେଇସାରିଲା ପରେ ଗୁଡ଼ଟାକୁ ପକାଇଦେବା ପାଣିରେ। ଗୁଡ଼ଟା ଯେମିତି ପାଣିରେ ମେଲ୍ଟ ହେଇଯିବ। ଗୁଡ଼ଟା ବି ମେଲ୍ଟ ହେଇସାରିଲାଣି। ଏବେ ଆମେ ସୁଜିଟାକୁ ପକାଇଦେବା। ସୁଜିଟାକୁ ଟିକେ ଘାଣ୍ଟିବା। ଏବେ ଆମେ ଅଳ୍ପ ଅଳ୍ପ କରି ଅଟାକୁ ପକାଇ ଘାଣ୍ଟିବା। ଜନ୍ତୁଣିଟା ଆମର ହେଇଗଲାଣି। ଏମିତି ହିଁ ଗରମରେ କଭର୍ କରିଦେବା। ଜନ୍ତୁଣିଟା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ହାତରେ ତାକୁ ଭଲ ଭାବରେ ଚକଟି ନେବା। ଆଉ ଥରେ ଆମେ ହାତରେ ଭଲ ଭାବରେ ଚକଟି ନେଲେ। ଏବେ ଚାଲନ୍ତୁ ଆମେ ବେଲିବା। ରୁଟି ଯେମିତି ବେଲନ୍ତି ସେମିତି ବେଲିବା। ଚାରିପଟେ ଆମେ ସମାନ କରି ବେଲିବା। କାକରାକୁ କାଟିବା ପାଇଁ ମୁଁ ଗୋଟେ ଗ୍ଲାସ୍ ନେଇଛି। ଗ୍ଲାସ୍ ସାହାଯ୍ୟରେ ପିଠା ଗୁଡ଼ିକ ଆମେ କାଟି ନେବା। ଦେଖନ୍ତୁ କେତେ ସାଇଜ୍ରେ ବାହାରି ଯାଉଛି ଅଟା କାକେରା। ଦେଖନ୍ତୁ, ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ଏମିତି ଆମେ ସବୁ କାକରା ଗୁଡ଼ିକ ବନେଇ ନେବା। ତେଲଟା ବି ଗରମ ହେଇସାରିଲାଣି। ଗୋଟେ ଗୋଟେ କାକରାକୁ ଆମେ ତେଲ ଉପରେ ଏବେ ପକାଇବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ କାକରା ଗୁଡ଼ାକ କେମିତି ଫୁଲିକି ଉପରକୁ ପଳେଇ ଆସୁଛି। ପିଠା ଗୁଡ଼ିକର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ବାହାରକୁ ବାହାର କରିନେବା। ଏମିତି ସବୁ କାକରା ଗୁଡ଼ିକ ଆମେ ଛାଣି ନେବା।